ଫୁଲୁଛି ସାଳନ୍ଦୀ ନଦୀ। ନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ନିକଟରେ ପ୍ରବାହିତ ହେଉଛି। କେତେକ ସ୍ଥାନରେ ଜଳ ନଦୀବନ୍ଧ ବୁଡ଼ି ପ୍ରବାହିତ ହେଉଛି। ଭଦ୍ରକ ଆଡୁ ଆରଡ଼ି ରାସ୍ତା ଉପରେ ପ୍ରବାହିତ ହେଉଛି ସାଳନ୍ଦୀ ନଦୀର ବନ୍ୟା ପାଣି। ଏହାଦ୍ୱାରା ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ଘେରରେ ବିତୁଛି ଲୋକଙ୍କର ଜୀବନ। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେଇ ଦୃଶ୍ୟ, କେଉଁଭଳି ଭାବରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସାଳନ୍ଦୀ ନଦୀ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଯେଉଁପରି ଭାବେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବା କଥା, ରନ୍ଧା ଖାଦ୍ୟ ଯୋଗାଇ ଦେବା କଥା, ରିଲିଫ ସାମଗ୍ରୀ ପହଞ୍ଚିବା କଥା, ସେ ନେଇ ପ୍ରଶାସନ ଏତେ ତତ୍ପର ନାହିଁ। ଅନ୍ୟପଟେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅରୁଣ ସାହୁ। ଅରୁଣ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ସ୍ଥିତି ସାମ୍ନାକୁ ଆସୁଛି, ସାଳନ୍ଦୀ ନଦୀ ଫୁଲିଛି ଏବଂ ଜଳସ୍ତର କେତେ ରହିଛି, ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ବନ୍ୟାର ଚିତ୍ର ମୋଟାମୋଟି ଆପଣ କେମିତି ଦେଖୁଛନ୍ତି ସେଠି?
ଦେଖନ୍ତୁ ସୌମ୍ୟା, ଆଜି ଯୋଉ ସାଳନ୍ଦୀ ନଦୀର ପ୍ରଥମ ବନ୍ୟା ବର୍ତ୍ତମାନ ମାଧପୁର ପଞ୍ଚାୟତ ଏବଂ ଘଟପୁର ପଞ୍ଚାୟତକୁ ପୁରା ବିଚ୍ଛିନ୍ନ କରିଛି। ବର୍ତ୍ତମାନ ଆମେ ସେହି ସ୍ଥାନରେ ଅଛୁ ଯୋଉଟା କି ମାଧପୁର ଘଟପୁର ମୁଖ୍ୟ ରାସ୍ତା। ଏଠି 2 ଫୁଟ ଉଚ୍ଚରେ ପାଣି ବର୍ତ୍ତମାନ ଚାଲିଛି। ପାଣି ସହିତ କିଛି ବିଷଧର ସାପ ମଧ୍ୟ ଲୋକଙ୍କୁ ଭୟଭୀତ କରିଛି। ତଥାପି ଯୋଉମାନେ ତଳିଆ ଅଞ୍ଚଳରେ ରହିଲେ ସେମାନଙ୍କ ଗାଁ ଭିତରେ ମଧ୍ୟ ପାଣି ପଶି ଯାଇଥିବାରୁ ସେମାନେ ହୁଲି ଡଙ୍ଗା ମାଧ୍ୟମରେ ସେମାନେ ବାହାରକୁ ଆସିଛନ୍ତି। ତଥାପି ପ୍ରଶାସନକୁ ଆମେ ଏ ସମ୍ପର୍କରେ ମଧ୍ୟ ଯୋଗାଯୋଗ କରିଥିଲୁ। ପ୍ରଶାସନ ଆସିକି ପହଞ୍ଚିଛି ମାଧପୁର ପଞ୍ଚାୟତରେ ଏବଂ ତାଙ୍କ ପାଇଁ ବ୍ୟବସ୍ଥା କରୁଛି, ଖାଦ୍ୟ ବ୍ୟବସ୍ଥା କରୁଛି। ତା ସହିତ ପ୍ରଶାସନିକ କିଛି ଅଧିକାରୀଙ୍କୁ ମଧ୍ୟ ଗାଁକୁ ମଧ୍ୟ ପଠେଇଛନ୍ତି ତଦନ୍ତ ପାଇଁ ଏବଂ ଯୋଉମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଯୋଉ ଲୋକମାନେ ପାଣି ଘେରରେ ରହିଛନ୍ତି ତାଙ୍କୁ ଆଣିକି ଉଚ୍ଚ ସ୍ଥାନରେ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା, ଯୋଉ ବର୍ତ୍ତମାନ ସାଳନ୍ଦୀ ନଦୀ କୂଳେ କୂଳେ ରହିଥିବା 4-5 ଗୋଟି ପଞ୍ଚାୟତ, ସବୁ ପଞ୍ଚାୟତ ଗୁଡିକ ତଳିଆ ଅଞ୍ଚଳ ଏବଂ ଏଇ ଯୋଉ ପଞ୍ଚାୟତ 2014 ମସିହା ଯୋଉ ମହା ବନ୍ୟା ଆସିଲା ସେଥିରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିଲା ଏବଂ ସ୍ଥାନୀୟ ଲୋକମାନେ ନିଜର ଜୀବନ ବଞ୍ଚେଇବା ପାଇଁ ଛାତ ଉପରେ ଏବଂ ସ୍କୁଲ ଛାତ ଉପରେ ଆଶ୍ରୟ ନେଇଥିଲେ। ପୂର୍ବରୁ ମଧ୍ୟ 99 ମସିହା ବାତ୍ୟାରେ ମଧ୍ୟ ଏହା ମହା ବିପତ୍ତି ସୃଷ୍ଟି କରିଥିଲା। ସେ ନେଇକି ଏଇ ଯୋଉ ପାଣି ବର୍ତ୍ତମାନ ବଢିଛି, ପ୍ରଥମ ବନ୍ୟାର ଏତେ ଜୋରସେ ପାଣି ଆସୁଛି ଯାହାକୁ ନେଇ ଭୟଭୀତ ହୋଇଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଏ ଦିଗରେ ମଧ୍ୟ ତତ୍ପର ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏଇ ଯୋଉ ତହସିଲଦାର ମଧ୍ୟ ଗାଁ ଗାଁ ବୁଲିକି ଲୋକମାନଙ୍କୁ ଉଦ୍ଧାର ପାଇଁ ଜିଲ୍ଲା ମାନେ ଏଇ ଯୋଉ ଆରଆଇଙ୍କୁ ମଧ୍ୟ ନିର୍ଦ୍ଦେଶ କରିଛନ୍ତି।
ତେବେ ଅରୁଣ, ଜାଣିବା ପାଇଁ ଚାହିଁବୁ କି ଆପଣ ଯେପରି ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଯୋଗାଯୋଗ ଗୋଟିଏ ପଟେ ବିଚ୍ଛିନ୍ନ ରହିଛି, ଅନ୍ୟପଟେ ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ ବନ୍ୟା ଜଳ ଯେହେତୁ ଆସିଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଚିନ୍ତାରେ ଅଛନ୍ତି, ଲୋକଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ତେବେ ଆମେ ଦେଖିପାରୁଛୁ ଆପଣଙ୍କ ପଛରେ କିଛି ଲୋକ ଠିଆ ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ସେମାନେ କଣ କହୁଛନ୍ତି, କେତେ ଭୟଭୀତ ଅଛନ୍ତି ଏବଂ କେତେ ଅସୁବିଧା ମଧ୍ୟରେ ଅଛନ୍ତି?
ଦେଖନ୍ତୁ, ଆମ ପାଖରେ ବର୍ତ୍ତମାନ ଏହି ପଞ୍ଚାୟତର ସରପଞ୍ଚ ଅଛନ୍ତି, ଯାହାକି ଘଟପୁର ପଞ୍ଚାୟତର ସରୋଜ ବଳ, ସେ ଆମ ପାଖରେ ଅଛନ୍ତି। ତାକୁ ନିଶ୍ଚିତ ଭାବରେ ପଚାରି ବୁଝିବା ତ କଣ କେମିତି ରହିଛି ଲୋକମାନଙ୍କର ସମସ୍ୟା ଆଉ କିଭଳି ଭାବରେ ଦୂର କରିବ ବୋଲିକି ଚିନ୍ତା କରୁଛନ୍ତି।
ଆଜକୁ ପ୍ରାୟ 4 ଦିନ ହବ ବନ୍ୟା ଘେରରେ ଲୋକମାନେ ଅଛନ୍ତି। ପାଣି ପୁରା ମାଡ଼ି ଯାଇଛି, ସାଳନ୍ଦୀ ପାଣି, ରୋଡ ଡିସକନେକ୍ଟ ହେଇଯାଇଛି, ଗାଁ ଗାଁ ବିଚ୍ଛିନ୍ନ ହେଇଯାଇଛି। ଲୋକମାନେ ବଜାରକୁ ଯାଇପାରୁନାହାନ୍ତି, ଗାଈ ଗୋରୁ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି, ଗାଈ ଗୋରୁଙ୍କୁ ଖାଦ୍ୟ ଦେବା ପାଇଁ କିଛି ନାହିଁ। ଏଇ ଅବସ୍ଥାରେ ବର୍ତ୍ତମାନ ଚାଲିଛି। ପାଖାପାଖି ଜଣାପଡୁଛି ବର୍ତ୍ତମାନ ସମୁଦ୍ର ଜୁଆରିଆ ଅଛି, 15 ଦିନ ଲାଗିବ ପାଣି ଶୁଖିବାକୁ। ଆଜି ଅମାବାସ୍ୟା, ପାଖାପାଖି ଆଉ 15 ଦିନ ବିଲରୁ ପାଣି ଶୁଖିବାକୁ ଲାଗିବ। ବର୍ତ୍ତମାନ ପୁରାପୁରି ପାଣି ଯେତିକି ହେଇଛି, ଧାନ ପୁରା ଆକଳନ କରାଯାଉଛି ଯାହା 100% ଧାନ କ୍ଷତି ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ସରପଞ୍ଚ ଯାହା କହୁଥିଲେ, ବର୍ତ୍ତମାନ ଯୋଉ 4-5 ଦିନ ଲଗାତାର ବର୍ଷା ରହିଥିଲା, ବର୍ଷା ଫଳରେ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ରହିଛି, ଯାହା ଏଇଠି ଯୋଉମାନେ ସରକାରୀ ବିହନ ଧାନ ଚାଷ କରିଥିଲେ ଅଧିକ ଅମଳ ପାଇଁ, କିନ୍ତୁ ଏ ଯୋଉ ସରକାରଙ୍କର ବିହନ ପାଇଁ ବର୍ତ୍ତମାନ ସେମାନେ ଚିନ୍ତାରେ ପଡିଯାଇଛନ୍ତି। ଯୋଉ 5-6 ଦିନ ହେଲା ପାଣି ଘେରରେ ବର୍ତ୍ତମାନ ତଳି ରହିଛି, ସେ ସମ୍ପୂର୍ଣ୍ଣ ପଚି ଯାଇଛି, ଯାହା ଆମକୁ ଚାଷୀ ଆଜି ଦେଖାଉଥିଲେ। ନିଶ୍ଚିତ ଭାବରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ତଥାପି ଏ ଦିଗରେ ମଧ୍ୟ ପ୍ରଶାସନିକ ଅଧିକାରୀ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବେ ବୋଲିକି ସ୍ଥାନୀୟ ଅଞ୍ଚଳରେ ଆଶା ପୋଷଣ କରିଛନ୍ତି।
ତେବେ ଅରୁଣ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ଆଲୋଚନା କରାଯାଉଛି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି କିନ୍ତୁ ପ୍ରଶାସନ ତତ୍ପର ରହିଛି, ତେବେ ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନଙ୍କ ଘରେ ପାଣି ପଶିଯାଇଛି, ସେମାନଙ୍କୁ କିଛି ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ସ୍ଥାନାନ୍ତର କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ, ସକାଳେ ପହଞ୍ଚିଥିଲୁ, କିନ୍ତୁ ପ୍ରଶାସନିକ ଅଧିକାରୀ ସ୍ଥାନୀୟ ତହସିଲଦାର ଆସିକି ଏବେ ପହଞ୍ଚିଛନ୍ତି। ତଥାପି ସବୁ ଅଞ୍ଚଳକୁ ଆର୍ଆଇ ମାନଙ୍କୁ ପଠେଇଛନ୍ତି। ଯୋଉ ଅଞ୍ଚଳର ସ୍ଥାନୀୟ ଲୋକମାନଙ୍କ ଘର ଦ୍ୱାର ଭିତରେ ପାଣି ପଶିଯାଇଛି ଏବଂ ସେମାନଙ୍କ ରହିବା ଅନୁପଯୋଗୀ ରହିଛି, ନିଶ୍ଚିତ ଭାବରେ ସ୍ଥାନୀୟ ମାଧପୁର ବାତ୍ୟା ଆଶ୍ରୟସ୍ଥଳୀରେ ରଖିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି ବୋଲି ସେ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଅରୁଣ ସାହୁ, ଯାହାକି ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ଯେଭଳି ସ୍ଥିତି ରହିଛି, ସାଳନ୍ଦୀ ନଦୀ ଫୁଲିବାକୁ ଲାଗିଛି ଏବଂ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ରହିଛି। ଅନ୍ୟପଟେ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚିଛି ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁମାନଙ୍କ ଘରେ ପାଣି ପଶିଯାଇଛି, ସେମାନଙ୍କ ନିକଟରେ କେମିତି ରିଲିଫ ପହଞ୍ଚିବ ଏବଂ ସେମାନେ କେମିତି ସୁରକ୍ଷିତ ରହିପାରିବେ ସେ ନେଇ ବ୍ୟବସ୍ଥା କରିଛନ୍ତି ପ୍ରଶାସନ।